ନିରବ ହୋଇ ଶୋଇପଡ଼ିଛି ମା। ରୁଣ୍ଡ ହୋଇଛନ୍ତି ସାହି ପଡ଼ିଶା। ପ୍ରତିଦିନ ସକାଳୁ ସକାଳୁ ଉଠି ଘରଦ୍ୱାର ଝାଡ଼ୁମାରି ପୁଅ ପାଇଁ ରୋଷେଇ କରିବାକୁ ତତ୍ପର ହେଉଥିବା ମା ଆଜି ଏତେ ବିଳମ୍ବ ଯାଏ କାହିଁକି ଶୋଇଛି? କେହି କାହିଁକି ଉଠାଉନାହାନ୍ତି ତାକୁ? ମା ଶୋଇନି, ବରଂ ପୁଅର କୁରାଢ଼ି ଚୋଟ ଖାଇ ଜୀବନ ହାରିଛି। 10 ମାସ ଚରମ ଯନ୍ତ୍ରଣା ସହି ଜନ୍ମ ଦେଲା। ଶୈଶବ ବେଳେ ପ୍ରତିଟି ଅଳି ଅଝଟ ସହିଲା, ପେଟ କାଟି ବଢ଼ାଇଲା। ହେଲେ ଶେଷରେ ସେହି ପୁଅ ମୃତ୍ୟୁ ନିଦ୍ରାରେ ଶୁଆଇଦେଲା ତା ମାଆଙ୍କୁ। ମଦନିଶା ଆଗରେ ହାରିଗଲା ମାର ମମତା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଚାକୁଳିଆ ଗାଁରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ମୃତ ମହିଳା ଜଣକ ଗୁରୁବାରୀ ହେମ୍ବ୍ରମ, ଆଉ ଅଭିଯୁକ୍ତ ହେଉଛି ପୁଅ ଲୋସ୍ ହେମ୍ବ୍ରମ। ସୋମବାର ବିଳମ୍ବିତ ରାତିରେ ଲୋସ୍ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହେଲା, ଆଉ ବଚସା ଏତେ ଭୟଙ୍କର ରୂପ ନେଲା ଯେ ଲୋସ୍ ତା ମାଆକୁ ଜୀବନରୁ ମାରିଦେଲା। ସକାଳେ ଗ୍ରାମବାସୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁବାରୀଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗୁରୁବାରୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ଲୋସ୍କୁ ଗିରଫ କରି ହତ୍ୟାରେ ବ୍ୟବହୃତ କୁରାଢ଼ୀ ଜବତ କରିଛି। ବାରିପଦାରୁ ମାଣିକଲାଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।